ଅନୁଗୁଳ ଜିଲ୍ଲାର କରତପଟା ଓ ବନ୍ତଳା ଅଞ୍ଚଳର ପ୍ରାୟ 30ରୁ ଅଧିକ ଗାଁ ବାଇଗଣ ଚାଷ ପାଇଁ ବେଶ୍ ଜଣାଶୁଣା। ଏ ଅଞ୍ଚଳର ଅର୍ଥନୀତି ମୁଖ୍ୟତଃ ବାଇଗଣ ଚାଷ ଉପରେ ନିର୍ଭର କରେ। ଏହି ସମୟରେ ବାହାର ବେପାରୀଙ୍କ ମାଳମାଳ ଗାଡ଼ି ଏ ଅଞ୍ଚଳରେ ଲାଗେ। ହେଲେ ଠିକ୍ ଅମଳ ସମୟରେ ଚାଷୀଙ୍କ ଉପରେ ଦାଉ ସାଧିଛି ଲଗାଣ ବର୍ଷା। ଗଛରେ ଫଳ ପଚି ଯାଇଛି, ଆଉ କିଛି ଫସଲରେ ପୋକ ଲାଗି ଯାଇଥିବାରୁ ତାହା ବିକ୍ରି ହୋଇପାରୁନାହିଁ। ଯେତକ ବି ବାକି ଅଛି, ଚାଷୀ ତରତର ଭାବେ ସେଗୁଡ଼ିକୁ ତୋଳି ନେଉଛନ୍ତି। ଏବେ ଚାଷ ପାଇଁ ହୋଇଥିବା ଋଣ କେମିତି ପରିଶୋଧ କରିବେ, ସେହି ଚିନ୍ତାରେ ପଡ଼ିଛନ୍ତି ବାଇଗଣ ଚାଷୀ।
ଏ ବର୍ଷ ତ ଲଗାଣ ବର୍ଷା ଯୋଗୁଁ ସବୁ ବାଇଗଣ ବେକାର ହେଇଗଲା। ପାଖାପାଖି 2.5 ଏକର ବାଇଗଣ କରିଥିଲୁ ଆମେ, ତା ସହିତ ସବୁ ପଚିଗଲା, ମରିଯାଉଛି ଗଛ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲୁ, କିଛି ନାହିଁ ଆଉ।
ଏ ବର୍ଷ ବାଇଗଣ ତ ଲଗାଣ ବର୍ଷାରେ ସବୁ ପଚି ଯାଉଛି, ଆଉ ସବୁ ଝର ବାହାରି ପଡ଼ିଛି। ତାପରେ ସାର ଔଷଧ ବହୁତ ଚଢ଼ା ରେଟ୍ରେ ଆମେ କିଣିକିନା ପକେଇଛୁ। ତାପରେ କିଛି ମାନେ ଖର୍ଚ୍ଚ ଉଠେଇ ପାରିବୁନି, ମାନେ ଚଳିବା ନାହିଁ, ବହୁତ ମାନେ ସ୍ଥିତି ଖରାପ।
ଖାଲି ଅନୁଗୁଳ ନୁହେଁ, ପୁରୀ ଜିଲ୍ଲାର ପନିପରିବା ଚାଷୀଙ୍କର ମଧ୍ୟ ସେଇ ଏକା ଅବସ୍ଥା। ପିପିଲି ଓ ଡେଲାଙ୍ଗ ବ୍ଲକର 85ଟି ଗାଁରେ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି ବ୍ଲକର ଛତୁ, ପୋଟଳ, କାଙ୍କଡ଼, ବାଇଗଣ, କଲରା, ଭେଣ୍ଡି ଭଳି ପରିବା ଫସଲ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡେଲାଙ୍ଗ ବ୍ଲକର 14ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ହୋଇ ରହିଛି। ସେପଟେ ବନ୍ୟା ନିୟନ୍ତ୍ରଣକୁ ଆସିଲେ କ୍ଷତିଗ୍ରସ୍ତ ବ୍ଲକରେ ସମୀକ୍ଷା ବୈଠକ କରି ଫସଲ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ପ୍ରଶାସନ କହିଛି।
ପନିପରିବା କରିଥିଲୁ, ଭେଣ୍ଡି, କାକୁଡ଼ି ସବୁ ଲାଗିଥିଲା, ଆଉ କିଛି ମିଳିବନି। ଛତୁ ସହ ହେଇଥିଲା, ଆଉ ସବୁ ତ କରଜ କାଢ଼ିକି କରିଥିଲୁ, ଆଣିକି ଧାର ଉଧାର କରିକି, ଆଉ ତ କୁଆଡ଼େ ଆଉ ଆସିବ? କେମିତି ସୁଝିବୁ? ସରକାରଙ୍କର କିଛି ସାହାଯ୍ୟ ଯଦି ହେବ ତାହେଲେ ସୁଝିବୁ, ନହେଲେ ନାହିଁ। ଆଉ
ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ସମସ୍ତ ସରକାର ସଜାଗ ଅଛି। ପାଣି ଛାଡ଼ିଗଲା ପରେ ଏକ କମିଟି ଯିବ, ଆକଳନ କରିବ। ସମସ୍ତ ଚାଷୀ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। କୌଣସି ଚାଷୀ ତାର ପ୍ରାପ୍ୟ ପାଇବାରୁ ବଞ୍ଚିତ ନ ହେବ, ସେଥିପାଇଁ ସତର୍କ।
ଆଉ ଏକ ଲଘୁଚାପ ବର୍ଷା ଆସୁଥିବାରୁ ପନିପରିବା ଚାଷୀମାନେ ଫସଲ ଅମଳର ଆଶା ଛାଡ଼ି ଦେଇଛନ୍ତି। ବନ୍ୟା କେବେ ଛାଡ଼ିବ, କେବେ କ୍ଷୟକ୍ଷତି ଆକଳନ ହେବ, ଚାଷୀମାନେ କେବେ ଅଣ୍ଟା ସଳଖି ପୁଣି ଠିଆ ହେବେ, ଏମିତି ଅନେକ ପ୍ରଶ୍ନ ସେମାନେ ପଚାରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ପୁରୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ କମିଛି ବନ୍ୟା, ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା। ସର୍ବାଧିକ ପ୍ରଭାବିତ ଭାପୁର ବ୍ଲକରେ ସ୍ଥିତି ଅଧିକ ଜଟିଳ ରହିଛି। ବନ୍ୟା ପାଣିରେ ଘର ଭାଙ୍ଗିଛି, ଉଜୁଡ଼ି ଯାଇଛି ଫସଲ। ବ୍ଲକ ପ୍ରଶାସନ ପକ୍ଷରୁ 2 ଦିନ ପାଇଁ ରିଲିଫ ଯୋଗାଇ ଦିଆଯାଇଥିବା ବେଳେ ବନ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ।
ଥମିଛି ବନ୍ୟା, କମିନି ଦୁର୍ଦ୍ଦଶା। ଭାଙ୍ଗିଛି ଘର, ଉଜୁଡ଼ୁଛି ଫସଲ। ଏବେ ବି ଗାଁରେ ଚାଲିଛି ଡଙ୍ଗା। 8 ଦିନ ହେଲା ଜଳବନ୍ଦୀ ବନ୍ୟା ପୀଡ଼ିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବନ୍ୟା ସ୍ଥିତି ବଖାଣିବାକୁ କେବଳ ଏତିକି ଯଥେଷ୍ଟ ନୁହେଁ। କରବର, ଫତେଗଡ଼ ଓ କେନ୍ଦୁପଲ୍ଲୀ ପଞ୍ଚାୟତର ସର୍ବାଧିକ ପ୍ରଭାବିତ 10 ଖଣ୍ଡ ଗାଁର ଚିତ୍ର ଆହୁରି ବିକଳ। ମଣିପୁର ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ବନ୍ୟା ବିପନ୍ନଙ୍କୁ 7 ଦିନ ପାଇଁ ରିଲିଫ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ହେଲେ ଗାଁର 3000 ଲୋକଙ୍କୁ ରନ୍ଧା ଖାଦ୍ୟ ପରିବର୍ତ୍ତେ 2 ଦିନ ପାଇଁ ଚୁଡ଼ାଗୁଡ଼ ରିଲିଫ ଦିଆଯାଇଥିବା ଅଭିଯୋଗ ହୋଇଛି। ଶହ ଶହ ହେକ୍ଟର ଧାନ ଓ ପରିବା ଫସଲ ଉଜୁଡ଼ି ଯାଇଛି। ଔଷଧ କି ଜରୁରୀ ଜିନିଷ କିଣିବାକୁ ବାହାରିଲେ ବାଟ ଓଗାଳୁଛି ବନ୍ୟା ପାଣି। ରାସ୍ତାରେ ବନ୍ୟା ପାଣି ଚାଲିଥିବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଖାଇବାକୁ ପାଉନୁ, ପେଟ କଲବଲ ହେଉଛି, ଗାଈ ଗୋରୁ କଲବଲ, ମଣିଷ କଲବଲ, ଲୁଗା ଖଣ୍ଡେ ତ ପିନ୍ଧିବାକୁ ପାଉନୁ। ଆଉ କ'ଣ ଆମ ପାଇଁ ଆଉ ଅଭିଯୋଗ କରିବୁ? ଆମେ ଯାହା ଅଭିଯୋଗ କରିବା କଥା ସେଇଆ ଅଭିଯୋଗ କରୁଛୁ।
ଏବେ କ'ଣ ଦରକାର? ଆବଶ୍ୟକ କ'ଣ ଦରକାର?
କ'ଣ ଦରକାର? ଆମକୁ ଖାଇବାକୁ ଖାଦ୍ୟ ଦେବ, ଆମକୁ ପିଇବାକୁ ପାଣି ଦେବ, ପିନ୍ଧିବାକୁ ଲୁଗାପଟା ଦେବ।
3 ଦିନ ହେଲା ଦିଆହେଲାଣି, କିନ୍ତୁ ରନ୍ଧା ଖାଦ୍ୟ କିଛି ଦିଆ ହେଇନାହିଁ। ପୋକରା ଇଏ ଚୁଡ଼ା ଆଉ ଗୋଟେ ଖତରା ଗୁଡ଼ ଏଇଆଙ୍କୁ ନେଇକି ଦେଇଛନ୍ତି। ସେ ଗୁଡ଼ ବି କଲେକ୍ଟରଙ୍କୁ ଦେଖେଇଛୁ। ଆଉ ସେମିତି ଅସୁବିଧାରେ ଆମେ ପଡ଼ିକି ରହିଛୁ, ଆଉ କାହାକୁ ତ କିଛି ନାହିଁ। ଆଉ
ମହାନଦୀର ବନ୍ୟା ଜଳରେ ଅଧିକ ପ୍ରଭାବିତ ହୋଇଛି ଭାପୁର ବ୍ଲକର 3ଟି ପଞ୍ଚାୟତ। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଦେଖି ସହାୟତାର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ, ପାଣି ବୋତଲ ବାଣ୍ଟିଛନ୍ତି। ତଥାପି ଆବଶ୍ୟକତା ଦୃଷ୍ଟିରୁ ସହାୟତା ନିଅଣ୍ଟ ପଡ଼ୁଛି।
ସବୁ ଜିନିଷ ସବୁ ବୁଡ଼ିଗଲା, ଭାସିଗଲା, ଗାଈ ଗୋରୁ ଗଲେ, ମେଣ୍ଢା ଗଲେ, ଆଉ ଖାଦ୍ୟ ପାଉନୁ, ଖାଦ୍ୟ ଉପାସ ହେଉଛି। ଆଜି ଖାଦ୍ୟ ଆସିଲା, ପହଞ୍ଚିଲା, ଖାଦ୍ୟ ଖାଇ ମିଳିଲା।
ଆଉ 15 ଦିନ ପର୍ଯ୍ୟନ୍ତ ଖାଇବା ପାଉନାହାନ୍ତି କିଛି ନାହିଁ। 15 ଦିନ ପାଇଁ ଖାଇବା କିଛି ଆସିନି ଆମ ପାଖକୁ।
15 ଦିନ କେତେ ଦିନ ଖାଦ୍ୟ?
ଆହୁରି 15 ଦିନ ପାଇଁ ଦରକାର ଖାଦ୍ୟ ଆମର।
ଏଠି ଆସି ଆମେ ପାଉଁରୁଟି, ବିସ୍କେଟ୍, ଅଣ୍ଡା ଆଉ ପାଣି ବୋଟଲ ଲୋକମାନଙ୍କୁ ବଣ୍ଟନ କଲୁ, ଆଉ ଖୁସିରେ ବି ଲୋକମାନେ ନେଲେ। ଆଉ ରନ୍ଧା ଖାଦ୍ୟ ଆମେ କରବର ଗ୍ରାମକୁ ଯାଇଥିଲୁ, ସେଠି ମଧ୍ୟ ରନ୍ଧା ଖାଦ୍ୟ ଦେଲୁ। ସେଠି ବି ଶାନ୍ତି ଶୃଙ୍ଖଳାରେ ଲୋକମାନେ ରନ୍ଧା ଖାଦ୍ୟ ଗ୍ରହଣ କଲେ ଆମଠାରୁ।
ଲୋକଙ୍କର ଅନେକ ସମସ୍ୟା ଭିତରେ ଅଛି। ଯାହାକୁ ପଚାରୁଛୁ, ଲୋକ କହୁଛନ୍ତି ଆମ ପାଖରେ ପ୍ରଶାସନ କେବଳ ଚୁଡ଼ା ଗୁଡ଼ ଦେଇକି ସନ୍ତୁଷ୍ଟ ରହିଛନ୍ତି। ତା ସହିତ ରନ୍ଧା ଖାଦ୍ୟର ଯାହା ପ୍ରଚାର ହେଉଛି, ଗୋଟେ ଦିନ ବି ଆମକୁ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ତେଣୁକରି ଏଠି ଆମେ ପାଣି ତ ପାଣି ଘେର ଭିତରେ ଲୋକମାନେ ଅଛନ୍ତି, ପାଣି ପିଇବା ପାଣିର ବ୍ୟବସ୍ଥା ବି ନାହିଁ ଲୋକମାନେ କହୁଛନ୍ତି।
ଜିଲ୍ଲାରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରି ସହାୟତା ଯୋଗାଇ ଦେବାକୁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପୁରୀ ଜିଲ୍ଲାରେ ଏବେ ବ୍ୟାପକ ଅଞ୍ଚଳ ଜଳମଗ୍ନ। 5 ଦିନ ହେଲାଣି କଣାସ ଗୋପ ଅଞ୍ଚଳରେ ବନ୍ୟା ଜଳ ନିଷ୍କାସନ ନ ହୋଇ ଜମି ରହିଛି। ଫଳରେ 20ରୁ ଅଧିକ ପଞ୍ଚାୟତ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଣାସ ଅଞ୍ଚଳରେ କିଭଳି ବନ୍ୟା ଜଳ ନ ଜମିବ ସେ ନେଇ ଆଗକୁ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ଏକ ଦୀର୍ଘସ୍ଥାୟୀ ଯୋଜନା କରାଯାଇ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ 13 ଲକ୍ଷ କ୍ୟୁସେକ୍ ପାଣି ଆସିବା ଦ୍ୱାରା ଗୋପ ଓ କଣାସରେ ଦୁଇଟି ଘାଇ ଯୋଗୁଁ 50ଟି ଗାଁ ପ୍ରଭାବିତ ହୋଇଛନ୍ତି। ଏଭଳି ସ୍ଥିତିରେ ଆଗକୁ କିପରି ନଦୀବନ୍ଧ ସୁରକ୍ଷିତ ଓ ସୁଦୃଢ଼ ରହିବ ଏବଂ ବନ୍ଧରେ ଆଉ ଘଳିଆ ପଡ଼ିବ ନାହିଁ, ସେ ନେଇ ପଦକ୍ଷେପ ନେଉଛି ଜଳସେଚନ ବିଭାଗ। କଣାସରେ ବନ୍ୟାଜଳ ନିଷ୍କାସନ ପାଇଁ ଚିଲିକା ପର୍ଯ୍ୟନ୍ତ ଏକ ଚ୍ୟାନେଲ ତିଆରି କରିବାକୁ କିଛି ଲୋକ ପ୍ରସ୍ତାବ ଦେଉଛନ୍ତି। ତେଣୁ ସେ ନେଇ ମଧ୍ୟ ଆଗାମୀ ଦିନରେ ଆଲୋଚନା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ବହୁତ ଭିଜିଲେଣ୍ଟ ଆମର ସବୁ ଇରିଗେସନ ଡିପାର୍ଟମେଣ୍ଟ ବାଲା ଲୋକ ଥିଲେ, ତହସିଲଦାର, ବିଡ଼ିଓ ଥିଲେ और ବହୁତ କମ୍ ଘାଇ ସୃଷ୍ଟି ହେଇଛି ଏଥିରେ। ଆମର ପୁରା ଜିଲ୍ଲାରେ ଏତେ 13 ଲାଖ କ୍ୟୁସେକ୍ ପାଣି ଯଦି ମୁଣ୍ଡଲିରେ ପାସ୍ କରୁଛି और ବହୁତ ଲାଗିଲା ପରେ, ବଟ୍ ଅନଫର୍ଚୁନେଟଲି ଦୁଇଟା ଘାଇ ହେଇଛି। ବଟ୍ ଏମାନେ ଯଦି ଭିଜିଲେଣ୍ଟ ନା ହେଇଥାନ୍ତେ ତ ଆହୁରି ଘାଇ ସୃଷ୍ଟି ହେବାର ପସିବିଲିଟି ଥିଲା। ଡେଫିନେଟଲି ଗୁଡ଼ାଏ ଜାଗାରେ ସେମାନେ ପାଇପିଂ ଆରେଷ୍ଟ କରୁଛନ୍ତି, ଗୁଡ଼ାଏ ଜାଗାରେ ଘଡ଼ିଆ ଆରେଷ୍ଟ କରିଛନ୍ତି, ତ ଭଲ କାମ କରିଛନ୍ତି। ବଟ୍ ଷ୍ଟିଲ୍ ଦୁଇଟା ଯେଉଁ ଘାଇ ହେଇଛି ତା ପାଇଁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ପାଖାପାଖି 5 ଦିନ ହେଇଗଲା ସେମାନଙ୍କର ଗାଁରେ, ପାଖାପାଖି ଆମର ଜିଲ୍ଲାରେ 50ଟି ଗାଁରେ ପାଣି ଘେର ଭିତରେ ଲୋକ ରହୁଛନ୍ତି। ଆମେ ଯାହା ବି ଇମିଡ଼ିଏଟ୍ ରିଲିଫ୍ ସେମାନଙ୍କୁ ଦେବା କଥା, ଯେମିତି ଡ୍ରିଙ୍କିଂ ୱାଟର और ଚୁଡ଼ା, ଗୁଡ଼ और ହଟ୍ କୁକ୍ଡ ମିଲ୍ ବି, ଫ୍ରି କିଚେନ୍ ବି।